ବାଲେଶ୍ୱର ନକଲି ଡାକ୍ତରଙ୍କୁ ନେଇ ବଡ଼ ଧରଣର ଖବର ସାମ୍ନାକୁ ଆସୁଛି। ଅଭିଯୋଗ ହେଉଛି ଏହି ବ୍ୟକ୍ତି ଜଣକ ଜଣେ ନକଲି ଡାକ୍ତର ଏବଂ ଦାନ୍ତ ଡାକ୍ତର ଭାବରେ ସେ ନିଜକୁ ଜାହିର କରୁଛନ୍ତି। ତାଙ୍କ ପାଖରେ କୌଣସି ପଞ୍ଜୀକରଣ ସାର୍ଟିଫିକେଟ୍ ନାହିଁ ଏବଂ ଏନେଇ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା, ସତ୍ୟାସତ୍ୟ ପରଖିବା ପାଇଁ ଉଦ୍ୟମ ଆମ ଆରମ୍ଭ କରିଥିଲା କନକ ନ୍ୟୁଜ୍। ଆମ ପ୍ରତିନିଧି ସୁମନା ଏ ଦିଗରେ ଏକ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏହାରି ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀପତି ମଣ୍ଡଳ। ତେବେ ତାଙ୍କ ପାଖରେ ଡାକ୍ତରୀ ସମ୍ପର୍କିତ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ। ସେ ମାଟ୍ରିକ ପାସ୍ କରିଥିବା ନେଇ ସୂଚନା ରହିଛି। ତେବେ ପୂର୍ବରୁ ସେ ପଶ୍ଚିମବଙ୍ଗରେ ଜଣେ ଡାକ୍ତରଙ୍କ ପାଖରେ କାମ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ହେଲେ 12 ବର୍ଷ ଧରି ସେ ବିନା ଡାକ୍ତରୀ ଡିଗ୍ରୀ ଏବଂ ସାର୍ଟିଫିକେଟ୍ରେ, ବିନା ପଞ୍ଜୀକରଣରେ ଦାନ୍ତ ଚିକିତ୍ସା କରି ଆସୁଛନ୍ତି। ଯେତେବେଳେ ତାଙ୍କୁ ଏ ଦିଗରେ ଆମେ ପଚାରିଥିଲୁ, ଆଶ୍ଚର୍ଯ୍ୟଜନକ ଭାବରେ ସେ କହୁଛନ୍ତି ଯେ ଚିକିତ୍ସା କରିବା ପାଇଁ କୌଣସି ପଞ୍ଜୀକରଣର ଆବଶ୍ୟକତା ନାହିଁ, କୌଣସି ଲାଇସେନ୍ସର ଆବଶ୍ୟକତା ନାହିଁ। ଏହା ସହିତ 150 ଟଙ୍କା ତାଙ୍କର କନସଲଟେସନ ଫି ସେ ନେଉଛନ୍ତି, ଦାନ୍ତ ବାହାର କଲେ 500 ଟଙ୍କା ନେଉଛନ୍ତି। ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୁଏ, ତାଙ୍କର ବେପରୁଆ କାର୍ଯ୍ୟ ଯୋଗୁଁ ଅନେକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ଶୁଣନ୍ତୁ ଏହି ପ୍ରତିକ୍ରିୟା।
ଲାଇସେନ୍ସ ତ ନାହିଁ, କେମିତି ଦେଖୁଛନ୍ତି ଆପଣ?
এমনি দেখেছি, লোকে দাতব্য চিকিৎসা করছি।
ଦାତବ୍ୟ ଚିକିତ୍ସା, ଲାଇସେନ୍ସ ଦରକାର ନାହିଁ, ଠିକ୍ ଅଛି, ଆପଣ କହୁଛନ୍ତି।
ଚିকিৎসা করলে কোনো লাইসেন্স দরকার হয় না।
ନା, ଆପଣ ଧର ଚିକିତ୍ସାଟା ଜାଣିଥିବା ଦରକାର, ଚିକିତ୍ସା ବିଷୟରେ ପଢ଼ିଥିବା ଦରକାର।
শিখেছি, লোকের কাছে, ডাক্তারের কাছে আমি শিখেছি, ততটুকু আমি কারবার করি, বাস।
ସାର୍, କ୍ୱାଲିଫିକେସନ୍ କେତେ ସାର୍ ଅଛି?
আমার কোয়ালিফিকেশন নাই।
ସାର୍, ଆପଣ କେମିତି ମେଡ଼ିସିନ ଡାଇରେକ୍ଟ ନା, ପ୍ରେସକ୍ରିପସନ୍ ଚିଠା ରଖିଛନ୍ତି?
আমার কোনো নাই। যদি আমি যদি পাঠ পড়তে পারি, ক্লাস 5 পর্যন্ত পড়িକି ବି যদি আমি কালচার করতে পারি, আমার একজন মন্ত্রী আছে জানো তো, শিশির অধিকারী, নাম মনে রাখো।
ଆଜ୍ଞା ସାର୍।
এখন পরিবহন মন্ত্রী নাকি মন্ত্রী করে আছে বেঙ্গলে, তার পাঠ পড়া নাই, মন্ত্রী করে কি করিবি?
ତାପରେ ସାର୍, ଆପଣ ଏତେ ଲୋକଙ୍କୁ ଦେଖୁଛନ୍ତି, ଏବେ କରୋନା ସମୟରେ ଆପଣ ସମସ୍ତଙ୍କୁ ଦେଖୁଛନ୍ତି ଏବଂ ଲୋକ ଆସୁଛନ୍ତି, ଆମେ ଦେଖୁଛୁ।
করোনার সময় আমরা দেখিনি অ্যাকচুয়ালি, কিন্তু আমি কোনোদিন করোনার সময় দেখিনি, ସବୁ লকডাউন থাকে। এই আমি আসি খাইতে যাওয়া, এই জায়গায় খুলি পাকলে লোক আইলা, দেখলি, বাচ্চা। আমার কি করোনার সময়
ସାର୍, ଫି କେତେ ଟଙ୍କା ସାର୍? 150 ଟଙ୍କା ନା 200 ଟଙ୍କା ସାର୍ ଫିସ୍?
কোনো ফিজ নাই আমার।
ନାଇଁ ତ ନେଉଥିଲେ, ଆମେ ଦେଖିଛୁ।
ফিসটা সেটা তো কত ইয়ে করিয়ালা।
ଆଶ୍ଚର୍ଯ୍ୟଜନକ ଭାବରେ ସେ କହୁଛନ୍ତି, ତାଙ୍କ ନାଁ ହେଉଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ଶ୍ରୀପତି ମଣ୍ଡଳ ଏବଂ ସେ କହୁଛନ୍ତି ଡାକ୍ତରୀ ଚିକିତ୍ସା କରିବାକୁ ହେଲେ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ, ଶିଖିଗଲେ ସବୁକିଛି ହୋଇଯିବ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁମନା, କେତେ ସମୟ ଧରି ସେ ଚିକିତ୍ସା ଯୋଗାଉଛନ୍ତି? ଗତ 12 ବର୍ଷ ଭିତରେ କ'ଣ ସବୁ ଘଟଣା ଅଭିଯୋଗ ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଶ୍ରୀପତି ମଣ୍ଡଳ ଅଛନ୍ତି, ଯିଏକି ଗୋପାଳପୁର ବଜାରରେ ସେ ଯୋଉ ଦାନ୍ତ ଚିକିତ୍ସାଳୟ ଖୋଲିଛନ୍ତି, ଦୀର୍ଘ 12 ବର୍ଷ ହେଲାଣି ସେ ତାଙ୍କର ଚିକିତ୍ସା ଚଳେଇ ଆସିଛନ୍ତି। ତେବେ ଲୋକମାନେ ଯେହେତୁ ତାଙ୍କଠୁ ଉପକୃତ ହେଉଥିବା ଯାହାକି କହିଛନ୍ତି ଏବଂ ଅଳ୍ପ ପଇସାରେ ସେ ଲୋକ ସେଠାରେ ଚିକିତ୍ସା ପାଉଛନ୍ତି, କାରଣ ଦୀର୍ଘ ବର୍ଷ ହେଲାଣି ଯୋଉ ରହିଛି ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଦୀର୍ଘ ବର୍ଷ ହେଲା ସେ କୌଣସି ଦାନ୍ତ ଚିକିତ୍ସକ ନାହାନ୍ତି। ତେବେ ଯୋଉ ଲୋକମାନେ ଅଛନ୍ତି, ସ୍ଥାନୀୟ ଯୋଉ ଗାଁର ଲୋକମାନେ ଅଛନ୍ତି, ଆଖପାଖର ଲୋକମାନେ ଅଛନ୍ତି, ପ୍ରାୟତଃ ପ୍ରତ୍ୟେକ ଦିନ ସେଠାରୁ 15ରୁ 20 ଜଣ ରୋଗୀ ସେଠାକୁ ଆସିଥାନ୍ତି। ପ୍ରଥମେ ତ ସେ ଯୋଉ ଶ୍ରୀପତି ମଣ୍ଡଳ ଯିଏକି, ସେ ପୂର୍ବରୁ ଦାନ୍ତ ସଫା କାର୍ଯ୍ୟ କରୁଥିଲେ ଏବଂ ଦାନ୍ତ ସଫା କରିବା ପରେ ଧୀରେ ଧୀରେ ସେ ଲୋକମାନଙ୍କୁ ଔଷଧ ଦେବା ଆରମ୍ଭ କରିଲେ ଏବଂ ଦରକାର ପଡିଲେ ସେ ଦାନ୍ତ ଉପାଡ଼ିଲା ଭଳି ଅସ୍ତ୍ରୋପଚାର ମଧ୍ୟ କରୁଛନ୍ତି। ତେବେ ଜଣେ ବ୍ୟକ୍ତି ଯିଏକି ଅଛନ୍ତି, ଯାହା ଅଭିଯୋଗ ଆସିଛି, ତାଙ୍କ ପାଖରୁ ଦାନ୍ତ ଉପାଡ଼ିବା ପରେ ତାଙ୍କର ସେଠାରେ ଯୋଉ କ୍ୟାନ୍ସର ହେଇଥିବା ଭଳି ଯାକେ ଏବଂ ସେ କଟକରେ ଚିକିତ୍ସାଧୀନ ଅବସ୍ଥାରେ
ତେବେ ଏନେଇ ଆପଣ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି?
ଆମେ ସିଡିଏମଓଙ୍କୁ ମଧ୍ୟ ଏ ବାବଦରେ ଯାକି ସ୍ଥାନୀୟ କିଛି ଯୁବକ ସେମାନଙ୍କୁ ଅବଗତ କରାଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ବାଲେଶ୍ୱର ସିଡିଏମଓ, ଏଡିଏମଓ ସେମାନେ କରୋନା ଆକ୍ରାନ୍ତ ଅଛନ୍ତି ଏବଂ ସେମାନେ ଚିକିତ୍ସାଧୀନ ଅଛନ୍ତି, ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ତେବେ ଆଶା କରିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରୁ। ନକଲି ଡାକ୍ତରଙ୍କ ଅଭିଯୋଗ ଯାହା ସାମ୍ନାକୁ ଆସୁଛି, ଯଦି ଏହା ଘଟିଥାଏ ତେବେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।